ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣମାନେ ମାତ୍ର ଗୋଟିଏ ଘଣ୍ଟାରେ ହିଁ ବଶୀଭୂତ କରିପାରିବେ ଅବା ବଶୀକରଣ କରିପାରିବେ। ଯଦି ଆପଣ ଅନେକ ପ୍ରୟୋଗ ବିଧି କରିସାରିଲେଣି ଏବଂ କୌଣସି ବି ମନ୍ତ୍ର କାମ କରୁନାହିଁ କିମ୍ବା କୌଣସି ବି ଯନ୍ତ୍ର କାମ କରୁନାହିଁ କିମ୍ବା ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ବାରମ୍ବାର ହିଁ ବିଫଳ ହେଉଛି, ଯଦି ଆପଣ ଆଜିର ଏହି ଉପାୟକୁ ଯଦି ଆପଣମାନେ କରିବେ, ତାହେଲେ ନିଶ୍ଚୟ 100% ଗ୍ୟାରେଣ୍ଟି କାମ କରିବାକୁ ଲାଗିବ। କିନ୍ତୁ ଏହାର କିଛି ବିଧିବିଧାନ ଅଛି, ଯାହାଦ୍ୱାରା ଆପଣ ଯଦି ମାନିବେ ତାହେଲେ ନିଶ୍ଚୟ ଏହି ପ୍ରୟୋଗଟି କାମ କରିବ। ଆଉ ଯଦି ମାନିବେ ନାହିଁ, ତାହେଲେ ଯେତେ ଯାହା କଲେ ମଧ୍ୟ ଆପଣଙ୍କର କିଛି ମଧ୍ୟ କାମ ହେଇପାରିବ ନାହିଁ। ତ ଆପଣଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ ଜାଣିପାରିବେ ଏବଂ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟିଏ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ନୂତନ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣଙ୍କୁ କୌଣସି ବି ତାବିଜ ଦରକାର ଥିବ, ଯାହାକି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ନିବାରଣ, ବେପାର ବୃଦ୍ଧି, ଏମିତି ଅନେକ ପ୍ରକାର ତାବିଜ ଆମ ପାଖରେ ଅଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ନେବାକୁ ଚାହୁଁଛନ୍ତି କିମ୍ବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପଛ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସେଥିରେ ଆମ ସହିତ କେମିତି ଯୋଗାଯୋଗ କରିପାରିବେ ସେଇ ବିଷୟରେ କୁହାଯାଇଛି ଏବଂ ତାବିଜର ଆଉ କ'ଣ କ'ଣ କାମ କରିବ ସେଇ ବିଷୟରେ ମଧ୍ୟ ଅନେକ କିଛି କୁହାଯାଇଛି। ଯଦି ଆପଣଙ୍କୁ ଦରକାର ତାହେଲେ ଆମର ଚ୍ୟାନେଲକୁ ଭିଜିଟ୍ କରିକି ନିଶ୍ଚୟ ଦେଖିକି ଆପଣ ଆମଠାରୁ ଅର୍ଡ଼ର କରନ୍ତୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଯିବାକୁ ପଡ଼ିବ ତେନ୍ତୁଳି ଗଛ ପାଖକୁ। ଦେଖନ୍ତୁ, ଏହି ଉପାୟକୁ ଆପଣ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ ଏକା ଆପଣ କରିବାକୁ ପଡ଼ିବ। ତ କ'ଣ କରିବେ ନା, ଆପଣ ସେଇ ପୁଷ୍ୟାଯୁକ୍ତ ଶନିବାର ଦିନ ଏହି ତେନ୍ତୁଳି ଗଛ ପାଖକୁ ଚାଲିଯିବେ। ତାହାପରେ ଆପଣ ନମସ୍କାର ସେଇ ଗଛକୁ କରିବେ। ତା ସହିତ ଆପଣ କ'ଣ କରିବେ, ଏହି ମନ୍ତ୍ରକୁ ସେଇ ଗଛ ମୂଳକୁ ଯାଇକି ଆପଣ ବସି ପଡ଼ିବେ। ପୂର୍ବ ଦିଗକୁ ମୁଖ କରି ଆପଣ ମନ୍ତ୍ରଟିକୁ ଜପ କରିବା ଷ୍ଟାର୍ଟ କରିବେ। ଯେଉଁ ସମୟରେ 121 ଥର ମନ୍ତ୍ରଟି ଜପ ହୋଇସାରିଲା ପରେ ଆପଣ ସେଇ ଗଛକୁ ଆପଣ ଛୁଇଁବେ ଏବଂ ଯେକୌଣସି ବ୍ୟକ୍ତିକୁ ଆପଣ ସ୍ମରଣ କରିବେ କିମ୍ବା ଅନୁଭବ କରିବେ, ତାହେଲେ ସେଇ ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ହିଁ ବଶୀଭୂତ ହୋଇଯିବ। କିନ୍ତୁ ଯାହା ଯାହା କରିବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଜଣେଇଦେଲି। କିନ୍ତୁ ଏହି ପ୍ରୟୋଗକୁ ଆପଣ ପୁଷ୍ୟାଯୁକ୍ତ ଶନିବାର ଦିନ ରାତ୍ର 12ଟା ସମୟରେ ଏକା କରିବାକୁ ପଡ଼ିବ, ଯାହାକି ନଗ୍ନ ବେଶରେ ଆପଣ ନଙ୍ଗଳା ହେବେ ଏବଂ ତା ସହିତ ଏହି ପ୍ରୟୋଗଟିକୁ କରିନେବେ। ତାହାଦ୍ୱାରା ହିଁ ଏହି ପ୍ରୟୋଗଟି କାମ କରିବ। ଯଦି ଆପଣ କୌଣସି ବି ବିଧିବିଧାନ ନିଜେ ମାନିକି କରିପାରିବେ ନାହିଁ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଏଥିପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବା ଆବଶ୍ୟକ, ଯାହାଦ୍ୱାରା ଆମର ମୋବାଇଲ ନମ୍ବର ବି ଆପଣ ପାଇପାରିବେ। ତା ସହ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଆପଣ ତାବିଜ ମଧ୍ୟ ନେଇ ମଧ୍ୟ ପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।